ସେକେଣ୍ଡ ଡେ ତ ସେକେଣ୍ଡ ଡେରେ ଆମେ ଆଜି ପହଞ୍ଚିବେ। ଏଇଟା କୋଉ ଜାଗା ଭାଇ? कौन सा एरिया है? ये मतलब उड़ीसा का 2-3 किलोमीटर आगे चला आया है। ये पालासा है ये बोल रहे हैं। और विजयवाड़ा पहुंचने के लिए अभी लगेगा टाइम, 8 बजे लग जाएगा, नहीं, 7-8 लग जाएगा। ବିଜୟୱାଡ଼ା ପହଞ୍ଚିବାକୁ ଆହୁରି 7-8, ମାନେ 7-8 ଲାଗିଯିବ ସେଠି ପହଞ୍ଚିବା ପାଇଁ। ଆଉ ବହୁତ ଆଜି ଲୋକ ବି, ଆଜି ଟ୍ରେନରେ बहुत ज़्यादा आदमी है आज नहीं। और ये भाई है हमारा कोलकाता से। ଏ ଭାଇ ଆମର କୋଲକାତାରେ ଅଛନ୍ତି, ସେ ଯାଉଛନ୍ତି ଚେନ୍ନାଇ। ସେ ବି ଆମେ ଯେମିତି ଚେନ୍ନାଇ ଯାଉଛୁ, ସେ ବି ଚେନ୍ନାଇ ଯାଉଛନ୍ତି। ସେ କ'ଣ କରିବେ ନା ସେ ବିଜୟୱାଡ଼ାରେ ଓହ୍ଲେଇବେ। ବିଜୟୱାଡ଼ା ସେ ଉତରନା ନା? ହଁ, ବିଜୟୱାଡ଼ା ସେ ଓହ୍ଲେଇବେ। ତାପରେ ସେଠୁ ଦେଖିବା କ'ଣ କେମିତି ଯିବା। କିନ୍ତୁ ଆଜି ଭିଡ଼ ତ ପ୍ରବଳ ଲୋକମାନଙ୍କର ଅଛି। ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଲୋକ ଅଛନ୍ତି ଭିଡ଼। ଏଇ ଭାଇମାନେ ବି ସେଇପଟ, ସେ କୋଲକାତା। କୋଲକାତା ତ ନା, ସେମାନେ ବି କୋଲକାତା। ଆଉ ତଳେ ଏମିତି ବସିଛନ୍ତି ଦେଖ ସେପଟେ, ଏପଟୁ ପୁରାପୁରି ସେପଟ ମୁଣ୍ଡକୁ ଦେଖିପାରୁଥିବେ। ପୁରା ପ୍ରବଳ ଭିଡ଼ ଟ୍ରେନ୍ ଆଜି। ମାନେ ଏଇଟା ହେଉଛି କ'ଣ, ମାନେ ଖାଲି ଲେଡ଼ିଜ୍ ମାନେ ବସିବା ପାଇଁ ଏଇ ସିଟ୍ଟା, ହେଲେ ବି ଜେଣ୍ଟସ୍ ମାନେ ବସୁଛନ୍ତି, ହେଲେ ବି ଭିଡ଼ ପ୍ରବଳ ଆଜି ଏଠି ବହୁତ। ଏଠି ଅଛନ୍ତି ଓଡ଼ିଆ, ହିନ୍ଦୀ, ବହୁତ ସାରା ଲୋକ ଏଠି ଅଛନ୍ତି। ସମସ୍ତେ ଯାଉଛନ୍ତି କାମକୁ। क्या ड्यूटी करने के लिए जा रहे हो क्या? अच्छा, पहले कभी आए थे? नहीं, पहली बार है आपका? पहले गया था ना आप? अच्छा, कितने बजे निकले कलकत्ता से? कलकत्ता से कितने बजे निकले? हाँ, रात को निकले। अच्छा, कलकत्ता से भाई ने बोला कि कोलकाता से ରାତିରେ ବାହାରିଲେ। ଆଉ ଏପର୍ଯ୍ୟନ୍ତ नाश्ता पाना कुछ भी नहीं हुआ है भाई। आज लगता है कि पूरे दिन आज ଭୋକ ରହିବାକୁ ପଡ଼ିବ ନା? ଆଜି ପାଇଁ ଲାଗୁଛି ପରେ ଗୋଟେ ଦିନ ହିସାବରେ ଭୋକ ରହିବାକୁ ପଡ଼ିବ ଆଜି। ଆମେ କେବଳ ନୁହଁ, ଛୋଟ ଛୋଟ ଛୁଆମାନେ ବି ଦେଖାଯାଉଛି, ଛୋଟ ଛୋଟ ଛୁଆମାନେ ବି ଅଛନ୍ତି ଏଠି। ବହୁତ ସାରା ଲୋକ ଅଛନ୍ତି ଆଜି। ଟ୍ରେନରେ ନିଜ ଜାଗାରୁ ହଲିବାଟା ବହୁତ କଷ୍ଟ, କିନ୍ତୁ ପିଲାମାନେ ବ୍ରସ୍ ନ କରି ମଧ୍ୟ ଖାଉଛନ୍ତି ବସିକି।
ମୁଇଁ ମରିଗଲି।
ଫାଇନାଲି ଏବେ ଆସି ପହଞ୍ଚିଗଲୁ ଆମେ ବିଜୟୱାଡ଼ା ଜଙ୍କସନ୍, ଯେଉଁଟାକି ପାଖାପାଖି ଟ୍ରେନ୍ରେ ଆମେ 5-6 ଘଣ୍ଟା ଟ୍ରାଭେଲିଂ କରିସାରିଲା ପରେ ବହୁତ କଷ୍ଟରେ ଆସି ପହଞ୍ଚିଲୁ। ଆଉ ଆମେ ଆସିଥିବା ଟ୍ରେନ୍ଟା ଦେଖନ୍ତୁ, ସେଇଠି ପ୍ଲାଟଫର୍ମରେ ଠିଆ ହେଇଛି, 1 ନମ୍ବର ପ୍ଲାଟଫର୍ମ ଲାଗିଛି। ଆଉ ଭାଇ, ଲୋକ ଆଜି କେତେ ରସ୍ ଥିଲେ ଟିକେ କହିଲେ ଭାଇ, ଲୋକ ଆଜି କେତେ ରସ୍ ଥିଲେ ଲୋକ ଆଜି? ଭିଡ଼ ଆଜି ପୁରା ପ୍ରବଳ ଭିଡ଼ ନାଇଁ? ଗୋଟେ ଟ୍ରେନ୍ ଆମର ଥିଲା ଗୋଟେ 3ଟା, ଗୋଟେ ଟ୍ରେନ୍ ଥିଲା ଗୋଟେ, ସେଇ ଟ୍ରେନ୍ଟା ଆମର ମିସ୍ ହେଇଗଲା, କାହିଁକିନା ସେଇଠି ମାନେ ଛିଡ଼ା ହେବା ହିଁ ଜାଗା ନାହିଁ। ଟ୍ରେନ୍ଟା ଏତେ ଲୋକ, ମାନେ ବସିବାକୁ ତ କଥା, ଛିଡ଼ା ହେବା ପାଇଁ ବି ଜାଗା ନାହିଁ, ଏତେ ଲୋକ ସେଠି ଥିଲେ ଯେ। ଆଉ ଏଇ ଟ୍ରେନ୍ଟା ଥିଲା କ'ଣ, ପ୍ରଶାନ୍ତି ଏକ୍ସପ୍ରେସ୍, ଯୋଉଟା ଯାଉଛି ଆମର ବାଙ୍ଗାଲୋର ଯାଉଛି ନା? ହଁ, ସେଇଟା ଆମର ପ୍ରଶାନ୍ତି ଏକ୍ସପ୍ରେସ୍ ନା? ହଁ, ପ୍ରଶାନ୍ତି ଏକ୍ସପ୍ରେସ୍ ଥିଲା ଯୋଉଟା ବାଙ୍ଗାଲୋର ଯାଉଥିଲା, ସେଇଥିରେ ଆମେ ପଳେଇ ଆସିଲୁ ବିଜୟୱାଡ଼ା ପର୍ଯ୍ୟନ୍ତ। ତାପରେ ଏଇଠୁ ଗୋଟେ ନୂଆ ଦେଖିବୁ ଟ୍ରେନ୍, ଏଇଠୁ ଗୋଟେ ଟ୍ରେନ୍ ଦେଖିବୁ, ସେଇ 9ଟା ନା 10ଟା ଟାଇମ୍ରେ ଗୋଟେ ଟ୍ରେନ୍ ଅଛି ଗୋଟେ, ସେଇଟା ଯାଉଛି କ'ଣ ଆମର କହିଲେ ଚେନ୍ନାଇ, ଯୋଉଠି ଚେନ୍ନାଇ ଆମେ ଏକ୍ସପ୍ଲୋର କରିବା ଟିକେ ସମୟ ପରେ। ଏବେ ଭାବୁଛୁ ଆମେ ଯାଇକି ଟିକେ ଗାଧେଇ ଗୁଧାଇକି ଫ୍ରେଶ୍ ହେଇକି ଟିକେ ଖାଇଦେବା ଗୋଟେ, ତାପରେ ଯାଇକି ଭିଡ଼ିଓଟା ସେଠି ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଫାଷ୍ଟ ଦେଖେଇ ଦେଉଛି ବିଜୟୱାଡ଼ା ଜଙ୍କସନଟା କେମିତି ରହିଛି। ଏଇଟା ହେଉଛି ଜଙ୍କସନଟା, ଏଇଟା ହେଉଛି ବିଜୟୱାଡ଼ା ଜଙ୍କସନ। ଟୋଟାଲ ଏଇଟା ଟ୍ରେନ୍ ଏବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛି। ଏଇ ଟ୍ରେନ୍ଟା ଯାଉଛି କୁଆଡ଼େ ନା ଇଏ ଯାଉଛି ଆମର ଭୁବନେଶ୍ୱରରୁ ଯାଉଛି ବାଙ୍ଗାଲୋର। ଏଇଟା ପର ଡେ ଯାଉଛି, ଏଇଟା ଭୁବନେଶ୍ୱରରୁ ବାଙ୍ଗାଲୋର ଯାଉଛି, ପର ଡେ ଯାଉଛି ବାକି ଏଇଟା। ଆଉ ଦେଖିପାରୁଛୁ ତ ଭିଡ଼ କେମିତି ଲାଗିଛି, ଦେଖନ୍ତୁ ପ୍ରବଳ ଭିଡ଼, ମାନେ ସେ ମୁଣ୍ଡକୁ ପ୍ରବଳ ଭିଡ଼। ଏଇଟା ତ ରହିଛି ଆମର ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ କୋଚ୍ ରହିଛି ଏଇଟା। ଆଉ ଏଇଟା ତ ଆମର ହେଉଛି କ'ଣ କହିଲେ ଖାଲି ଓମେନ୍ସ ମାନଙ୍କ ପାଇଁ, ମାନେ ଲେଡ଼ିଜ୍ ମାନଙ୍କ ପାଇଁ। ହେଲେ ବି ଜାଗା ନାହିଁ ଯେ ବାଧ୍ୟରେ ଆମେ ଏଠି ଆସିବାକୁ ପଡ଼ିଲା।